ଆସୁଛି ବର୍ଷା, ଏଥର କମିବ ତାତି, ତଳକୁ ଖସିବ ପାରଦ, ହିଟ୍ୱେଭ୍ ଯାତନାରୁ ମିଳିବ ମୁକ୍ତି। ତାପମାତ୍ରା କମ୍ କରିବା ପାଇଁ ଦେଖାଦେଇଛି ନୂଆ ଆଶା। 18 ପର୍ଯ୍ୟନ୍ତ ପ୍ରବଳ ଗରମରେ ସିଝିବ ଓଡ଼ିଶା। ଏହାପରେ 19 ତାରିଖରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତାତିରୁ ମୁକ୍ତି ଦେବାକୁ ଆସୁଛି ଅଦିନିଆ ବର୍ଷା। ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାରେ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ବର୍ଷା ପୂର୍ବରୁ ଆଗାମୀ 4 ଦିନ ସାରା ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେବ। ଏଥିପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ରାଜ୍ୟର 13ଟି ସହରର ତାପମାତ୍ରା 40 ଡିଗ୍ରୀ ପରେ ରହିଛି। ମାର୍ଚ୍ଚ ଅଧାରୁ ନିଆଁ ବୃଷ୍ଟି ହେଲା ଭଳି ମନେ ହେଉଛି। ଏହି ତାଲିକାରେ ବୌଦ୍ଧକୁ ସବୁଠାରୁ ଉତ୍ତପ୍ତ ସହର ଭାବରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାପରେ ସମ୍ବଲପୁରରେ 42.2 ଏବଂ ଝାରସୁଗୁଡ଼ାରେ 41.8 ଡିଗ୍ରୀ ରହିଛି ତାପମାତ୍ରା। ସେହିପରି ଅନୁଗୁଳରେ 41.7, ବଲାଙ୍ଗୀରରେ 41.5, ସୋନପୁରରେ 41.2 ଏବଂ ଟିଟିଲାଗଡ଼ରେ 41 ଡିଗ୍ରୀରେ ପହଞ୍ଚିଛି ପାରଦ। ଏହା ବ୍ୟତୀତ ସୁନ୍ଦରଗଡ଼ରେ 40.8, ଢେଙ୍କାନାଳରେ 40.6 ଏବଂ ରାଉରକେଲାରେ 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ହୀରାକୁଦ, ବାରିପଦା ଓ ଭବାନୀପାଟଣାରେ ତାପମାତ୍ରା 40.2 ରହିଛି। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।